ତୁ କୋଉ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛୁ ସ୍ୱାତି? ଉତ୍ତର ଦେ, ତୁ ତୋର କୋଉ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛୁ?
ମୋ ହାତରେ ତ ଡକୁମେଣ୍ଟ, ମୋତେ ଏଇଟା କିଛି ଗୋଟେ କରି ଲୁଚେଇବାକୁ ପଡ଼ିବ। ମୁଁ ଭୁଲିଗଲି ନାନୀ।
କ'ଣ ତୁ 2 ମିନିଟ୍ରେ ସେ କଥାଟା ଭୁଲିଗଲୁ? ତୋ ହାତ ଦେଖା ମତେ।
ନାନୀ ମୋ ହାତରେ ଡକୁମେଣ୍ଟଟା ଦେଖିଦେଲା କି?
ସ୍ୱାତି, ମୁଁ ତୋତେ କିଛି କହିଲି ପରା, ତୋ ହାତ ଦେଖା।
ନାନୀ, ତୋର ହଠାତ୍ କ'ଣ ହେଇଛି? ତୁ ମୋ ସାଙ୍ଗରେ ଏମିତି କାହିଁ କଥା ହଉଛୁ କହିଲୁ? ତୁ କ'ଣ ଭାବୁଛୁ ବୋହୂ ନାହିଁ ବୋଲି ତୁ ଯେମିତି ପାରିବୁ ମୋ ସହିତ ସେମିତି କଥା ହବୁ?
ତତେ ମେଳାରେ ମୁଁ ଯୋଉ ମୁଦି ଆଣିକି ଦେଇଥିଲି, ସେ ମୁଦି କୁଆଡ଼େ ଗଲା ସ୍ୱାତି?
ଆରେ ହଁ ତ, ମୋ ହାତରେ ସେ ମୁଦି ନାହିଁ। ମତେ ଲାଗୁଛି ଏଇଠି କୋଉଠି ପଡ଼ିଯାଇଥିବ। ତୁ ଟିକେ ରହ, ମୁଁ ଖୋଜି ଦଉଛି, ରହ।
ଏଇଠି ଖୋଜିଲେ କିଛି ଲାଭ ହବନି ସ୍ୱାତି, କାହିଁକି ନା ସେ ମୁଦି ମୋ ପାଖରେ ଅଛି।
ଯଦି ତୋ ପାଖରେ ଏ ମୁଦି ଅଛି ତାହେଲେ ତୁ ଏତେ ଡ୍ରାମା କାହିଁ କରୁଥିଲୁ? ସିଧା ତ ଆସି ମତେ ଏକଥା କହିପାରିଥାନ୍ତୁ। ଅଯଥାରେ ମୁଁ ଏତେ ବ୍ୟସ୍ତ ହଉଥିଲି, କିନ୍ତୁ ତତେ ଏ ମୁଦି ମିଳିଲା କୋଉଠୁ?
ଜେଜେମାଙ୍କ ଖଟ ସାଇଡ୍। ତୋ ମୁଦି ଜେଜେମାଙ୍କ ଖଟ ତଳକୁ କେମିତି ଗଲା?
ଏକଥା ମୁଁ କେମିତି ଜାଣିବି?
ତାହେଲେ କ'ଣ ମୁଦିଟା ନିଜେ ଉଡ଼ି ଉଡ଼ିକି ସେଠି ଚାଲି ଯାଇଥିଲା? ତୁ ନିଶ୍ଚୟ ସେଠାକୁ ଯାଇଛୁ, ଆଉ ସେଇଠି ତୋ ହାତରୁ ଏଇ ମୁଦିଟା ପଡ଼ିଯାଇଛି। ଏବେ ସତ କହ, ତୁ ଜେଜେମାଙ୍କ ରୁମକୁ କାହିଁକି ଯାଇଥିଲୁ? ସେଠି ତୋର କ'ଣ କାମ ଥିଲା?
ମୁଁ ସତ କହୁଛି ନାନୀ, ଏ ମୁଦି ଜେଜେମାଙ୍କ ରୁମକୁ କେମିତି ଗଲା ମତେ ସେ କଥା କିଛି ବି ଜଣା ନାହିଁ।
ଦେଖ ସ୍ୱାତି, ଦୟାକରି ମତେ ସବୁ ସତ କଥା କହିଦେ, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଜେଜେମା କାଲି ରାତିରେ ତତେ ସେ ରୁମ୍ରେ ଦେଖିଛନ୍ତି। କହ ସ୍ୱାତି, ତୁ ସେ ରୁମ୍କୁ କାହିଁକି ଯାଇଥିଲୁ?
କିଏ କିଏ ତମେ?
ଜେଜେମା କ'ଣ ମତେ ତାଙ୍କ ରୁମରେ ଦେଖିଛନ୍ତି କି?
ହଁ, ସେ ଅନ୍ଧାରରେ ତତେ ଦେଖିଛନ୍ତି ସତ, କିନ୍ତୁ ତତେ ସେ ଚିହ୍ନି ପାରିନାହାନ୍ତି।